ଶୁଭ ସକାଳ, ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଯାଉଛି ଦୀପାଙ୍କ ଗାଁକୁ। ଦୀପା ଆଉ ଶମ୍ଭୁ ବାବା ଆଗରେ ପଳେଇଛନ୍ତି। ଯେହେତୁ ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି, ତ ମୁଁ ସେଥିପାଇଁ ଟିକେ ଯାଉଛି ବୁଲିବା ପାଇଁ। ତ ମୁଁ ବର୍ତ୍ତମାନ ଯାଉଛି ଜଙ୍ଗଲ ବାଟରେ। ଇଏ ହେଉଛି ଭାଲୁଙ୍କା ରୋଡ଼। ଦେଖନ୍ତୁ କେମିତି ବିୟୁଟି ଅଫ୍ ନେଚର। ମସ୍ତ କାଶତଣ୍ଡି ଫୁଲ ହେଇଛି। ପାହାଡ଼। ତ ବର୍ତ୍ତମାନ ମୁଁ ଆସି ଅଧ ବାଟରେ ପହଞ୍ଚିଗଲିଣି। ଆଉ ଏଠି ରହିଲା 15-20 କିଲୋମିଟର ଆଉ ରହିଲା। ତ ଆଜି ଟିକେ ପଖାଳ ଭାତ ଖାଇକି ଆସିଛି ବୋଲି ଏନର୍ଜି ଟିକେ ଅଛି, ନହେଲେ କେଉଁଠି ଛିଡ଼ା ହେଇଯାନ୍ତି। ବହୁତ ବି ବର୍ଷା ହେଇକି ସବୁ କାଦୁଅ ରାସ୍ତା ହେଇଯାଇଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ପିଚୁ ରୋଡ଼ରେ ଯାଉ, ଆଗକୁ ଆଉ ମାଟି ରାସ୍ତା ନାହିଁ, ତ ପୁରା ସାଇକେଲ ନନ୍ ଷ୍ଟପ୍ ଚାଲିବ। ତ ମୁଁ ଆସି ଗୋଟେ ମସ୍ତ ଲୋକେସନରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ପଛପଟେ ଅଳିଆ ଗଦା, ଏ ପଛପଟେ ଅଳିଆ ଗଦା ଏଗୁରା ସବୁ। ମସ୍ତ ଲୋକେସନ୍ ଏ। କେତେ ପାଣି ଏଠି ଅଛି, ଭଲ ଲାଗୁଛି ଜାଗାଟା। ଶମ୍ଭୁ ବାବା ଏଠି ମସ୍ତ ଖେଳୁଛନ୍ତି। ଶମ୍ଭୁ, ଶମ୍ଭୁ ବାବା ତାଙ୍କର ମନେ ମନେ ଆସି ଦାଣ୍ଡରେ ଖେଳୁଛନ୍ତି। ଶମ୍ଭୁ, ଚାଲ ତାଙ୍କର। ଧର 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 ଧର, କୁଆଡ଼େ ଗଲା, କୁଆଡ଼େ ଗଲା? ଧର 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 ଧର, କୁଆଡ଼େ ଗଲା? କିଏ ଡାକୁଛି? ବର୍ତ୍ତମାନ ବହୁତ ଜୋରେ ଭୋକ ଲାଗିଲାଣି, ଯାଇ ବର୍ତ୍ତମାନ ଖାଇଦେବା। ଡାଲି, ପଖାଳ ଭାତ, ଏଟା କ'ଣ ଲଙ୍କା ପିଆଜ। ଇଏ ହେଉଛନ୍ତି ଶମ୍ଭୁ ବାବା, ଭାତ ଖାଉଛନ୍ତି।
ବାଟରେ ଦେଖିଲା କି ଯାଇ।
ଷଡ଼ ଯୁବତୀ ଛନ୍ତି ମରି ନାସା ଛେଦନ ସବୁ କରି।
କମ୍ପ୍ୟୁଟର ମତେ ଦେଇଛି ଆଉ।
ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯୁବାକୁ ମେଲିଣ ମାଗିଲା। ଅରଣ୍ୟ ନ କହି ବଚନ ବୁଝିଲା ପାଇଁ ତାର ମନ। ଶବର ବୋଇତ ଡାକିଲା, ତପଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ।
ୟୁଟ୍ୟୁବରେ ବାହାରିବ।
ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି ତପଇକି ଭାଇ ସାଥେ ବସେଇ ଗଜଦନ୍ତ ରଥେ ଘରକୁ ଘେଣିଣ ଗମନ୍ତି।
ୟୁଟ୍ୟୁବରେ।
ଶୂନ୍ୟେ ଦେଖିଲେ ତାର ପତି। ଆସିଣ ପଥେ ଓଗାଳିଲା, ସବୁଙ୍କୁ ଘଉଡ଼ିଣ ଦେଲା। ତପଇକୁ ଘେନି ଯାଅ ପୁଷ୍ପ। ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ସେ ସାଧୁ ଶ୍ରେଷ୍ଠ କୁଳବନ୍ତ। ବହୁତ ଦୂର ପଥ ଯାଇ ଦ୍ୱାରକାୟ ବିକଳେ ଘର ଘର ଗରଜନ।
ତାର ଭିଡ଼ିଓ କର, ନେଇ ନେଇକା ଯାଉଛି ଯାଉନ ତ ପଛ।
ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଇଡ଼ ଧରଣ ଉପର। ହୃଦୟ ବେନି କର ମାରି କାନ୍ଦିଣ ଦଇବ ସୁମରି। ଆହା ବିଧାତା, ଏହା କଲୁ କି ଦୋଷ, ଏ ଦୋଷ ବୋଇଲୁ। ଏକା କର୍ମ ଷଡ଼ ନାରୀ ଥିଲୁ କି ବିଚାରି?
ୟୁଟ୍ୟୁବର ମୁଁ ମୋ ଉପରେ ମାରନି।
କିମ୍ପାଇ ନ କଲୁ ମରଣ, ବନସ୍ତେ ଥିଲା ଏକ ଶଣ। ସାଧବ ଘରେ ହେଲୁ ଜାତ, ଏ କାଳେ ହୋଇଲୁ ଅନାଥ। ମୁଖକୁ ଚାହିଁବୁ କାହାର? ଏମତେ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ, କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ କିଛି ଘନ ଭାଳ, ନିଶ୍ଚେ ପୁରିଲା ଆମ କାଳ। କେ ବୋଲେ ବନେ ପଶିଯିବା, ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ, ନିରୋଗ ବୋଲି ଛାଡ଼ିଦେଲେ। ଏମତେ କହୁ ବେଳି ଗଲା, ତିମିର ଆସି ପ୍ରବେଶିଲା।
ମାର, ମାର, ଜଲ୍ଦି ମାର। ମାର ବେ, ସରିଯିବ କଥା ମାରିବ।
ଦଇବ ଯୋଗିଣ ସାଧୁର୍ଦ କ୍ଷୁଧା ତୁଷାର ସେ ଆକୁଳ।
ରେଡି, ରେଡି। ଜୋରେ ମାର, ଜୋରେ।
ଯୁବତୀଙ୍କୁ ପାଶ ଦେଖିଣ।
ଏ ସେମିତି ନୁହଁ, ଏମିତି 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 ମାର।
ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ସାଧୁଳ ତହିଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାଇଲା, ରବି କିରଣ ପ୍ରଭାସିଲା। ସେ ବନେ ସଦା ଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭା ପାନ୍ତି। ତାହାକୁ ନ ଦେଖନ୍ତି କେହି, କୁପତେ ହୋଇଥାନ୍ତି ରହି। ବିରୂପା ନାମଣୀ ଶବର ବୁଲେଇ ମହାବନ ଘୋର। ଏମତେ ବନେ ବୁଲୁଥିଲା, ବନ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମର୍କତ ଲିଙ୍ଗକୁ, ବିଚାର କଲା ସେ ମନକୁ।
ଭିଡିଓ।
ବୋଇଲା, ଆଜି ଆଜି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର।
ତମେ ଯୋଉ ଭିଡ଼ିଓଟା ଛାଡ଼ିନଥିଲ, ଯଦି ଏ ମୋବାଇଲରେ ହେଇଥାନ୍ତା ନଙ୍ଗା ହେଇଥାନ୍ତା। ଏଥିରେ ଭିଡ଼ିଓଟା ଷ୍ଟେବଲ୍ ରହିବ।
ଦଣ୍ଡବତ।
ଆରେ ଡଲି କ'ଣ ସବୁଜ ନଡ଼ିଆ ବାଡ଼ି ତା ଜରିରେ ପୁରେଇଲାଣି। ସବୁଜ ନଡ଼ିଆ ବାଡ଼ିକି ତାରି ଥାଳିରେ ଉପରେ ଥୋଉଛି। ଆରେ ଡଲି ନଡ଼ିଆ ବାଡ଼ିକି ତାରି ଥାଳିରେ ଥୋଉଛି ସବୁତିକ। ଅର୍ଚ୍ଚନା ମାଉସୀ କିଛି କାମ କରୁନାହାନ୍ତି, ପଢ଼ିଦେଲେ ବହି ସରିଗଲା ଆଉ।
ଆଗରୁ କେତେ ଆସି କାମ କରୁଛି।
ଏ ପିଣ୍ଡାକୁ ନେଇକି ଯାଇଛି, ପିଣ୍ଡାରେ ନେଇକି କାଟିଦରେ।
ଏ ଲିପି ଦେଇ ପିଣ୍ଡାକୁ ନେଇ ଏଠି ଜାଗା ହଉନି।
ଅଧା ଉଠିଯିବ ପରା।
ରହିତ ଜୋରେ।
ପତା
ଭିଡ଼ିଓ ନେଇ।
ନାଇଁ, ଦିଆ ହେଇନି, ଦିଆ ହେଇନି।
ଆଇକିରି।
ଲିପି ଦେଇ, ଶୁଭ କହିଲେଣି, ଏ ଯୋଉ ଭୋଗ ଦେଇଛନ୍ତି, ଭୋଗ କରିକି ତାଙ୍କୁ ଦେଇଦେବେ।